ସ୍ମାର୍ଟ ସିଟି ରାଉରକେଲାରେ ଭତ୍ତା ପାଇଁ ଡହଳ ବିକଳ ହେଉଛନ୍ତି ବୃଦ୍ଧବୃଦ୍ଧା। ଏନେଇକି ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନଥିବାରୁ କିମ୍ବା ସଚେତନତା ନ କରାଯାଉଥିବାରୁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧବୃଦ୍ଧା। ଏବଂ ଏ ହେଉଛି ସ୍ମାର୍ଟ ସିଟି ରାଉରକେଲା RMC ସମ୍ମୁଖର ଦୃଶ୍ୟ। କିଭଳି ଭାବରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଦୁଇ ଜଣ କିଭଳି ବୃଦ୍ଧା କିଭଳି ଭାବରେ ଭତ୍ତା ନେବା ପାଇଁ ଆସିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, କାରଣ ଭତ୍ତା ପଇସାରେ ସେମାନେ ଚଳୁଥିଲେ ଏବଂ ତାଙ୍କର କାମ କରୁଥିଲେ। ତେବେ ପଚାରିବା ଯେ ପ୍ରକୃତିରେ କେଉଁଠୁ ଆସିଛ?
ଲାଲଟାଙ୍କିରୁ। ଲାଲଟାଙ୍କିରୁ, ଲାଲଟାଙ୍କିରୁ ଆସୁଛି। ଦୁଇ ଜଣ ପାଖରେ ପାଖରେ ରହୁଛି।
କେତେ ଟଙ୍କା ତୁମକୁ ଭତ୍ତା ମିଳୁଥିଲା?
1000 ଟଙ୍କା।
1000। କାଣା କରୁଥିଲ? ଭତ୍ତା ପଇସା କେତେ ଜରୁରୀ ଏବେ ତୁମର ଲାଗି?
କ'ଣ କରିବ, ଖାଇବାର ନାହିଁ ମିଳୁଛି ଯେ। ଖାଇବାର ମିଳିବ ହେଲେ ସିନା। ନାଇଁ ମିଳିବ ହେଲେ ନାଇଁ ଆସିବ କି? 3 ମାସ ହେଇଗଲା।
କେତେ ଦିନ କଷ୍ଟ ହଉଛି? କେତେ କଷ୍ଟ କରୁଛ ଭତ୍ତା ଗୋଟେ ପାଇବାର ଲାଗି?
କଷ୍ଟ ତ ହଉଛି ଆଉ।
ଆଜି କେମିତି ଆସିଲ କହିଲ ତ ଟିକେ?
ବସରେ ଆସିଛି। ବସରେ।
କେତେ ଦୂର?
ଲାଲଟାଙ୍କି। ହଇ, ଲାଲଟାଙ୍କି।
କାହାକୁ ଦେଖା କଲ?
ନାଇଁ। ନାଇଁ।
ଏବେ ଭତ୍ତା କେବେ ପାଇବେ, କ'ଣ କରିବ ବୋଲି କହିଲେ?
ଏ ତ ଭତ୍ତା ତ 17, 17, 18 ଏମିତିରେ ପାଇଛି। ଆଉ ଆଜି ତ 18 ତାରିଖ ନା, 18 ନା 17। ଆଉ ଇଏ ତ ବ୍ୟାଙ୍କରେ ଯିବ ହେଲେ ପାସବୁକ୍ ଏଣ୍ଟ୍ରି କରିବ ହେଲେ ନାଇଁ ଯାଉଛି।
ହଉନି?
ନାଇଁ।
ବ୍ୟାଙ୍କରେ ହଉନି?
ନାଇଁ ତ।
କ'ଣ କହୁଛନ୍ତି ବ୍ୟାଙ୍କ ବାଲା?
ଆସିନାହିଁ କହିବା, ଆଉ ପଇସା ତ ଆସିନାହିଁ। ଫୁଟାଇବ ହେଲେ ସିନା, ଫୁଟାଇବ ହେଲେ ସିନା। ସେ ଲାଗି ଆସିଛି।
ନିଶ୍ଚିତରେ ଶୁଣିପାରୁଥିଲେ ଯେ କି ଭାବରେ ବ୍ୟାଙ୍କକୁ ଯାଉଛନ୍ତି, କିନ୍ତୁ ବ୍ୟାଙ୍କରେ ମଧ୍ୟ ତାଙ୍କ କାମ ହେଇପାରୁନି। ତାପରେ ଏମାନେ ବର୍ତ୍ତମାନ RMCକୁ ଆସିଥିଲେ, କଥାବାର୍ତ୍ତା କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ ଯେ ସେମାନେ କ'ଣ କରିବେ ପ୍ରକୃତିରେ। କାହିଁକି ନା ତୁମ ନାଁ?
ଜେମା ବିନ୍ଧାଣୀ।
କେତେ ପଇସା ହେବ ତୁମକୁ?
ଆମର 3500।
3500 ପାଉଛ ଟଙ୍କା?
ହଁ। ଯେ ଦୋକାନରେ ଦିଆ ହେଉଛି ନା ସାମାନ, ଚାଉଳ। ଆଜିକାଲି ତ ଦେଖୁଛ ସେତେ ଦାମ ଚାଉଳର, ଆଉ ତେଲ, ସରଫ, ସାବୁନ, ଆଉ ସେ ଦାର ହେଇଛନ୍। ସେମାନେ ବି କହୁଛି ପଇସା ଦେ, ପଇସା ଦେ। କାହିଁରୁ ଆଣିକରି ଦେବି? ଆଁ, କ'ଣ କରିବି କହ?
ପ୍ରକୃତିରେ ଯେଉଁ ତୋ ମୁଣ୍ଡ କୋଉଠି ଏଇଟା ଫାଟିଥିଲା? କୋଉ ଜାଗାରେ?
ହଁ, ଏଟା ଯେ ଘର ପାଖରେ।
କ'ଣ ପାଇଁ ଫାଟିଲା ଏଟା?
ଘର ପାଖରେ, ଆମର ଘର ପାଖରେ।
ଏଟା ଭତ୍ତା ପାଇଁ ଯାଉଥିଲ?
ହଁ, ଘରେ ଏମିତି ବସିବି ବୋଲିକରି ବସିଥିଲି, ବସିବି କିଟା ବସିବି ପଚାରିଲା ବାଟରେ ଏମିତି।
ପଡ଼ିଗଲ?
ହଁ, ଏଟା ବୁଲିଗଲା ନା ମୁଣ୍ଡଟା, ସେଟା ପାଇଁ।
ଏବେ କ'ଣ ଚାହୁଁଛ ତୁମେ ଭତ୍ତା?
ହଁ। ହଁ।
ସରକାର କ'ଣ ଭତ୍ତା ଦେବେ କହିଲେ?
ହଁ।
କ'ଣ କହିଲେ?
କହିଲେ ବିଲ୍ଟା ଆସିନାହିଁ କହୁଛି।
କେତେ ବଡ଼ ମା କଷ୍ଟ ହେଉଛି ଏବେ ପଇସା ନେନ ଯେ?
ସେଇଟା ତ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଖାଇବାର, ଭାତ ନାହିଁ, ଚାଉଳ ନାହିଁ, କିଛି ନାହିଁ।
ବର୍ତ୍ତମାନ ତାଙ୍କର ମୁଖ୍ୟ ଖାଇବା ମିଳୁନି ତାଙ୍କୁ, ସେଇଟା ହେଉଛି ତାଙ୍କର ମୁଖ୍ୟ ସମସ୍ୟା। ବର୍ତ୍ତମାନ ଟିକେ ଜାଣିବା ଯେ ପ୍ରକୃତିରେ ଆଜ୍ଞା ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଆପଣ କେମିତି ଦେଖନ୍ତି ଏଭଳିଆ ସ୍ମାର୍ଟ ସିଟି ରାଉରକେଲାରେ ଏମିତି ଅସହାୟ ଅବସ୍ଥାରେ ଆସୁଛନ୍ତି?
ଇଏ ଦି ମା ଯେତେବେଳେ ଦେଖିଲୁ ଆସି ବସିଲେ, କୁଆଡ଼େ ଯାଇଥିଲ? ନା ଆଜ୍ଞା, ଭତ୍ତା ପାଇଁ ଆସିଥିଲୁ, ଭତ୍ତା ମିଳିବନି କହିଲେ। ଆରେ କାହିଁ ମିଳିବନି? ନା ଆମର ପଇସା ଆସିନି ଆଉ ଭତ୍ତା ଏବେ ମିଳିବନି। କେବେ ମିଳିବ? ନା ଯେବେ ମିଳିବ ସେଇଟା ବ୍ୟାଙ୍କକୁ ଯିବ। ଏଣୁ ବ୍ୟାଙ୍କ ବାଲା କହୁଛି ଏଠିକି ଆସିବାକୁ, ଆମେ ଏଠିକି ଆସିଲୁ, ଇଏ କହୁଛନ୍ତି ବ୍ୟାଙ୍କକୁ ଯିବ। ଏଣୁ ଏ ନେଇ ଆମେ ଯେ ଅଛନ୍ତି ଉପ ଆୟୁକ୍ତ ମ୍ୟୁନିସିପାଲ କର୍ପୋରେସନ୍ ରାଉରକେଲାର, ତାଙ୍କୁ ଭେଟ କଲୁ। ନା ଆଜ୍ଞା, ଆମ ପାଖକୁ ସେମିତି କୌଣସି ଇନଫର୍ମେସନ୍ ଆସିନି, ଆମେ ଜଣେଇ ପାରୁନୁ। ମୁଁ କହିଲି ଆପଣଙ୍କ ପାଖରେ ତ କମ୍ ସେ କମ୍ ଗୋଟେ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣେଇଦେବେ ଯେ ନାଇଁ ଆପଣମାନେ ଏଇ ବୃଦ୍ଧା ବୁଢ଼ାବୁଢ଼ୀମାନଙ୍କୁ ଯେ
ବର୍ତ୍ତମାନ କେମିତି ଅଛି?
ଜଣଙ୍କର ଯେତେବେଳେ କଥା ହେଲେ, ଆପଣ କେତେ କଷ୍ଟ କରୁଛନ୍ତି?
ଏମାନେ ବହୁତ ଦୁଃଖର ସହିତ ଏଠି ବସିଲେ, କହିଲେ ଯେ କ'ଣ ଆମେ କରିବୁ, ଆଉ ଏ ପଇସା ଯଦି ନ ଆସିବ। ଏମାନେ ଏଇ ପଇସାରେ ହିଁ ତାଙ୍କ ଜୀବନ ଧାରଣ କରୁଛନ୍ତି। ଏଇ ଜୀବନ ଏଇ
କ'ଣ ଅସୁବିଧା ହେବ? ପଇସା ମିଳୁନି, ତାକୁ କ'ଣ ଅସୁବିଧା ହେଉଛି?
ଏହାଦ୍ୱାରା ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର, କାରଣ ଏମାନେ ଭୋକପାସରେ ରହିବେ। ଏମାନଙ୍କର ଦେହ ଖରାପ ହେଲେ ଏଇଥିରୁ ସେ ଯେଉଁ ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁ ଖାଇବା ପାଇଁ ଖର୍ଚ୍ଚ କରୁଛନ୍ତି, କେଉଁଠି ଯାତାୟାତ ପାଇଁ ଖର୍ଚ୍ଚ କରୁଛନ୍ତି, ଏଇ 3500 ଟଙ୍କା ବା 1000 ଟଙ୍କା ସେମାନଙ୍କ ପାଇଁ ବହୁତ କିଛି। ଏଣୁ ନିହାତି ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ପ୍ରତି ମାସ ରେଗୁଲାରଲି ଏମାନଙ୍କୁ ଯେମିତି ଭତ୍ତା ଦେବା କଥା ଦିଅନ୍ତୁ।
ନିଶ୍ଚିତ ଭାବରେ ଏଇ ଦୁଇଟି ଘଟଣା ନୁହଁ, ଜିଲ୍ଲା ସାରା ଏମିତି ଅନେକ ବୃଦ୍ଧବୃଦ୍ଧା ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ଭତ୍ତା ଟଙ୍କା ପାଇବାକୁ ବାର ଦୁଆର ହେଉଛନ୍ତି ଏବଂ ଏନେଇକି ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ପ୍ରଶାସନ ତରଫରୁ ଏକ ସଚେତନତା କରାଯିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ସେମାନଙ୍କୁ ଭତ୍ତା କେଉଁ ଦିନ ଏବଂ କେଉଁ ତାରିଖରେ ମିଳିବ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।